ମା, ପୂଜା ସମାପ୍ତ ହେଲା। ପଲ୍ଲବୀ ବୋହୂମାଙ୍କର ଏ ପରିବାର ପ୍ରତି ଏତେ ବଡ଼ ତ୍ୟାଗ, ଆଉ ଏ ଅବସ୍ଥାରେ ବି ପୂଜାରେ ନିଷ୍ଠାରେ ବସି ପୂଜା ସମାପ୍ତ କରିବା, ଏସବୁ ଲକ୍ଷଣ ଖୁବ୍ କମ୍ ଲୋକଙ୍କ ପାଖରେ ଥାଏ ମା। ଆପଣ ଭାଗ୍ୟବାନ ଆଦର୍ଶ ବାବୁ, ଏଭଳି ନାରୀଙ୍କୁ ପତିବ୍ରତା ନାରୀ କୁହାଯାଏ।
ନନା, ପଲ୍ଲବୀଙ୍କୁ ଏବେ ରେଷ୍ଟ ନେବା ଦରକାର। ମୁଁ ତାଙ୍କୁ ରୁମ୍କୁ ନେଇ ଯାଇପାରିବି ଏବେ?
ହଁ, ନିଅନ୍ତୁ ନିଅନ୍ତୁ।
ଚାଲ।
ନନା, ପଲ୍ଲବୀର ତ୍ୟାଗ ଆଉ ଭକ୍ତିରେ ଖୁସି ହେଇ କୁଳଦେବତା ଆଦର୍ଶ ଉପରେ ଆସିଥିବା ସଙ୍କଟକୁ ଦୂର କରିଦେଲେ ନା?
ଆରେ ମମତା, ପୂଜାରୀ ନନା କ'ଣ କହିବେ? ଆଜି ମୁଁ କହୁଛି ଶୁଣୁ। ଆଜି ପର୍ଯ୍ୟନ୍ତ ମହାପାତ୍ର ଖାନଦାନର ଆଦର୍ଶ ବୋହୂ ସମସ୍ତେ ମାୟାକୁ ମାନୁଥିଲେ, କିନ୍ତୁ ଆଜି ପଲ୍ଲବୀ ମାୟାକୁ ବି ପଛରେ ପକେଇଦେଲା। ଦେଖିଲୁ ତ ମାୟା, ପଲ୍ଲବୀ ଆଜି କେବଳ ପୂଜାର ମାନ ରଖିଲାନି, ତତେ ଦେଇଥିବା ବଚନ ବି ସେ ପୁରା କରିଲା। ତୋ ପୁଅକୁ ସେ ଆଇନ ହାତରୁ ନିର୍ଦ୍ଦୋଷରେ ଖଲାସ କରିକିରି ନେଇକି ଆସିଲା। ହଁ ମାୟା, ତତେ ବି ମାନିବାକୁ ପଡ଼ିବ। କିନ୍ତୁ ଆଜିଠୁ ପଲ୍ଲବୀ ହେଉଛି ଏଇ ପୁରା ମହାପାତ୍ର ଖାନଦାନର ବେଷ୍ଟ ବୋହୂ। ଆଉ ଏ କଥାଟା ସମସ୍ତଙ୍କ ଆଗରେ ପ୍ରମାଣ ହେଇଗଲା।
ମ୍ୟାଡ଼ାମଙ୍କ କଣ୍ଡିସନ ଏବେ ଷ୍ଟେବଲ୍ ସାର୍। ମେଡ଼ିସିନ ଯୋଗୁଁ ତାଙ୍କୁ ଏବେ ରାତିରେ ଭଲରେ ନିଦ ଆସିବ। ସାର୍, ମୁଁ ଏବେ ଆସୁଛି। କାଲି ସକାଳ 8ଟାରେ ଆସିବି। ରାତିରେ କିଛି ପ୍ରୋବ୍ଲେମ୍ ହେଲେ ଆପଣ ମୋତେ କଲ୍ କରିବେ।
ଠିକ୍ ଅଛି। କାହିଁକି ପଲ୍ଲବୀ, କାହିଁକି କାହିଁକି ସବୁବେଳେ ତମେ ମୋ ପାଇଁ ନିଜ ଜୀବନକୁ ବାଜି ଲଗେଇ ଦଉଛ? ମୁଁ ତମକୁ ଏ ଅବସ୍ଥାରେ ଦେଖି ସହିପାରୁନି ପଲ୍ଲବୀ। ତମେ ଜଲ୍ଦି ଠିକ୍ ହେଇଯାଅ ପ୍ଲିଜ୍।